ନମସ୍କାର ସାଙ୍ଗମାନେ, ଆପଣମାନେ ହିଷ୍ଟ୍ରି ବା ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ହିଷ୍ଟ୍ରି ବା ଇତିହାସ ପାର୍ଟ 2 ଡିସ୍କସନ୍ କରିବା। ଗତ ଅଧ୍ୟାୟରେ ଆମେ ପାର୍ଟ 1 ଡିସ୍କସନ୍ କରିଥିଲେ। ତ ସାଙ୍ଗମାନେ, ଆଜି ଆମେ ପାର୍ଟ 2 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆର୍ଯ୍ୟମାନେ କେଉଁ ଦେଶରୁ ଭାରତକୁ ଆସିଥିଲେ? ଉତ୍ତର, ମଧ୍ୟ ଏସିଆରୁ। କ୍ୱଶ୍ଚିନ୍ ନମ୍ବର 2, ବେଦ କେତୋଟି? ଉତ୍ତର, 4ଟି। କ୍ୱଶ୍ଚିନ୍ ନମ୍ବର 3, ଗୁପ୍ତ ବଂଶର ସ୍ଥାପକ କିଏ? ଉତ୍ତର, ଶ୍ରୀଗୁପ୍ତ। କ୍ୱଶ୍ଚିନ୍ ନମ୍ବର 4, ଭାରତକୁ ସୁବର୍ଣ୍ଣ ଯୁଗ କେଉଁ ବଂଶରେ କୁହାଯାଏ? ଗୁପ୍ତ ବଂଶ। କ୍ୱଶ୍ଚିନ୍ ନମ୍ବର 5, ହର୍ଷବର୍ଦ୍ଧନ କେଉଁ ବଂଶର ରାଜା ଥିଲେ? ଉତ୍ତର, ହର୍ଷ ବା ପୁଷ୍ୟଭୂତି ବଂଶ। କ୍ୱଶ୍ଚିନ୍ ନମ୍ବର 6, ତାଜମହଲ କିଏ ନିର୍ମାଣ କରିଥିଲେ? ଉତ୍ତର, ଶାହଜାହାନ। କ୍ୱଶ୍ଚିନ୍ ନମ୍ବର 7, ପାଣିପଥର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1526 ମସିହାରେ। କ୍ୱଶ୍ଚିନ୍ ନମ୍ବର 8, ଶିବାଜୀ କେଉଁ ସାମ୍ରାଜ୍ୟର ସ୍ଥାପକ ଥିଲେ? ଉତ୍ତର, ଶିବାଜୀ ମରାଠା ସାମ୍ରାଜ୍ୟ। କ୍ୱଶ୍ଚିନ୍ ନମ୍ବର 9, ଭାରତର ବ୍ରିଟିଶ ଶାସନ କେବେ ଆରମ୍ଭ ହେଲା? ଉତ୍ତର, 1757 ମସିହାରେ। କ୍ୱଶ୍ଚିନ୍ ନମ୍ବର 10, ସତ୍ୟଶୋଧକ ସମାଜ କିଏ ସ୍ଥାପନା କରିଥିଲେ? ଉତ୍ତର, ଜ୍ୟୋତିବା ଫୁଲେ। କ୍ୱଶ୍ଚିନ୍ ନମ୍ବର 11, ଆର୍ଯ୍ୟ ସମାଜ କିଏ ସ୍ଥାପନା କରିଥିଲେ? ଉତ୍ତର, ଦୟାନନ୍ଦ ସରସ୍ୱତୀ। କ୍ୱଶ୍ଚିନ୍ ନମ୍ବର 12, ଆଲିଗଡ଼ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଉତ୍ତର, ସାଏଦ ଅହମ୍ମଦ ଖାନ। କ୍ୱଶ୍ଚିନ୍ ନମ୍ବର 13, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର, ୱାରେନ୍ ହେଷ୍ଟିଂ। କ୍ୱଶ୍ଚିନ୍ ନମ୍ବର 14, ରାଇଲଟ ଆଇନ କେବେ ପାସ୍ ହୋଇଥିଲା? ଉତ୍ତର, 1919 ମସିହାରେ। କ୍ୱଶ୍ଚିନ୍ ନମ୍ବର 15, ସାଇମନ କମିଶନ କେବେ ଭାରତକୁ ଆସିଥିଲା? ଉତ୍ତର, 1928 ମସିହାରେ। Question number 16, Indian National Army ବା INA କିଏ ଗଠନ କରିଥିଲେ? ଉତ୍ତର, ସୁଭାଷ ଚନ୍ଦ୍ର ବୋଷ। କ୍ୱଶ୍ଚିନ୍ ନମ୍ବର 17, କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲା? ଉତ୍ତର, 1942 ମସିହାରେ। କ୍ୱଶ୍ଚିନ୍ ନମ୍ବର 18, ଭାରତର ବିଭାଜନ କେବେ ହୋଇଥିଲା? ଉତ୍ତର, 1947 ମସିହାରେ। କ୍ୱଶ୍ଚିନ୍ ନମ୍ବର 19, ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱଶ୍ଚିନ୍ ନମ୍ବର 20, ଓଡ଼ିଶା କେବେ ଅଲଗା ରାଜ୍ୟ ହେଲା? ଉତ୍ତର, 1 ଏପ୍ରିଲ 1936। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।